କୌଣସି ମୁହୂର୍ତ୍ତରେ ବି ହୋଇପାରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ସମେଟିଭ୍ ପରୀକ୍ଷା ଦେଇ ପାଠପଢ଼ାରୁ ଢିଲା ମାରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସତର୍କ ଘଣ୍ଟି ବଜାଇଛନ୍ତି ରାଜ୍ୟ ସରକାର। କାରଣ ରାଜ୍ୟରେ କରୋନା ତଳମୁହାଁ ହେଉଛି। ତେବେ ପରିସ୍ଥିତି ଖରାପ ହେଲେ ରାଜ୍ୟ ସରକାର ଅଲଗା କଥା ଚିନ୍ତା କରିବେ। ହେଲେ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଚାଲୁଥିବାରୁ ସେତେଟା ସଂକ୍ରମଣ ନ ହୋଇପାରେ। ଠିକ୍ ସମୟରେ ପରୀକ୍ଷା କରି ଫଳ ବାହାର କରିବା ଆଶା ରଖିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏଥିପାଇଁ ଏବେଠାରୁ ପ୍ରସ୍ତୁତି କରିବାକୁ ପିଲାମାନଙ୍କୁ ସଜାଗ କରିଛନ୍ତି ରାଜ୍ୟ ସରକାର।
ଆମର ତ ନିଶ୍ଚିନ୍ତ ଆଗ୍ରହ ରହିବ ପିଲାମାନଙ୍କର, 10th ହେଉ, 12th ହେଉ, ପରୀକ୍ଷା କିପରି ଭାବରେ ଠିକ୍ ସମୟରେ ହେବ, ରେଜଲ୍ଟ ବାହାରିବ। ବିଭାଗର ତ ନିଶ୍ଚିତ ପ୍ରକ୍ରିୟା ତାହା ରହିବ। ଯଦି ବିଶେଷ ପରିସ୍ଥିତି ସେପରି ଭାବରେ ନ ହୁଏ, ତାହେଲେ ଆମେ ତ ଆଶା କରିବା ନିଶ୍ଚିତ ଭାବରେ ଆମେ ସମସ୍ତେ ଯେ ପରୀକ୍ଷା ଯେଉଁପରି ଭାବରେ ହେବା କଥା ନିଶ୍ଚିତ ଭାବରେ ହେବ। ତେଣୁ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ଦରକାର।
ଟିକା ନେଇଥିଲେ ବି ପିଲାମାନଙ୍କ ମନରୁ ଯାଇନି ସଂକ୍ରମଣର ଭୟ। ଇଚ୍ଛା ଅଛି ପରୀକ୍ଷା ଦେବାକୁ, ହେଲେ ନୂଆ ନୂଆ ଭୂତାଣୁ ସେମାନଙ୍କ କ୍ଲାସରୁମ୍ରୁ ଦୂରେଇ ଦେବାକୁ ବାଧ୍ୟ କରୁଛି। ଏ ପରିସ୍ଥିତିରେ ପରୀକ୍ଷା କିପରି ହେବ, ସେ ଚିନ୍ତା ସେମାନଙ୍କ ମନରୁ ଯାଇନି।
ପାଠପଢ଼ା ଏପର୍ଯ୍ୟନ୍ତ 30% କୋର୍ସ କମ୍ପ୍ଲିଟ୍ କରିନି, ତ ଆମେ କେମିତି ଏବେ ଏକ୍ଜାମ୍ ଦେବୁ? ଆମେ କ୍ୱାର୍ଟରଲି ପରୀକ୍ଷାରେ ପ୍ରପରଲି ପଢ଼ିକି ପରୀକ୍ଷା ଦେଇଛୁ, ତ ଆମକୁ ସେଇ ମାର୍କ ଦିଆଯାଉ।
ତ ଗଭର୍ଣ୍ଣମେଣ୍ଟ ଯେଉଁ କହୁଛି ଆମର ଏକ୍ଜାମ୍ କଣ୍ଡକ୍ଟ କରାଇବ, ତ ପିଲା ଯଦି ପଢ଼ି ନାହାନ୍ତି ତ ଏକ୍ଜାମ୍ ଦେବେ କେଉଁଠି? ତ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଏତିକି ରହୁଛି ଯେ ଆମକୁ କ୍ୱାର୍ଟର ଏକ୍ଜାମ୍ କରାହେଇଛି, ତ ଆମକୁ କ୍ୱାର୍ଟର ବେସିକ୍ରେ ମାର୍କ ଦିଆଯାଉ।
ଜାନୁଆରୀ 31 ତାରିଖ ଯାଏ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିଛି। ତେବେ ଯଦି ପରିସ୍ଥିତି ଠିକ୍ ରୁହେ, ପରୀକ୍ଷା ହୁଏ, ତାହେଲେ ମାର୍ଚ୍ଚରେ ପରୀକ୍ଷା କରି 45 ଦିନ ଭିତରେ ଫଳାଫଳ ବାହାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।